ଥିଲା ତ ମୋର କିଛି ସନ୍ଦେହ ହେଲାନି। ପରେ ଯେତେବେଳେ ତା ସହିତ ମିଶିଲି ତ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପ୍ରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ। ସେଥିପାଇଁ ଆଜ୍ଞା।
ଟିକେ ବାହାରକୁ ଯିବା, ସେଟା ସ୍ପେସ୍ ଅଛି। ବହୁତ ଦୁଃଖର କଥା ଯେ ଆମ ଝିଅମାନଙ୍କୁ ଏଇଭଳି ଭାବରେ ଫସେଇ ଦିଆଯାଉଛି, ଚକ୍ରାନ୍ତ କରିକି ଫସେଇ ଦିଆଯାଉଛି। ଆମ ଝିଅମାନେ ବି ଜାଣିପାରୁନାହାନ୍ତି କେମିତି ଅଜଣା ଚିହ୍ନା ପୁଅଙ୍କ ସହିତ ସମ୍ପର୍କରେ ଆସିଯାଉଛନ୍ତି। ଅନଲାଇନ୍ ଗେମ୍ରୁ ଏଇ ଝିଅଟି ଲଭ ଜିହ୍ୱାଦର ଶିକାର ହେଇଛି। ଆଉ ଆଜି ଅସୁବିଧା ଆସିଲା ପରେ ଥାନାକୁ ସେ ଆସିଛି। ସିଏ ଯେତେବେଳେ ଆଦାନ ପ୍ରଦାନ ହେଇଛି, ତାଙ୍କ ଭିତରେ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆଦିଆ ହେଇ କଥାବାର୍ତ୍ତା ହେଇଛନ୍ତି, ସମୀରରୁ ସମୀର ମନସୁର ସେ ଜାଣିପାରିଛି। ଜାଣିପାରିଲେ ସେ ପୁଅ ବି କହିଲା, ସମୀର ମନସୁର କହିଲା ପରେ ଏ ଟିକେ ପଛଘୁଞ୍ଚା ଦେଇଛି। ସେତେବେଳକୁ ତାଙ୍କର ରିଲେସନସିପ୍ ମଧ୍ୟ ବହୁତ ଆଗେଇ ଯାଇଥିଲା। କିନ୍ତୁ ଯେତେବେଳେ ଇଏ ଜାଣିପାରିଲା ଆଉ ପଛଘୁଞ୍ଚା ଦେବା ଆରମ୍ଭ କଲା, ସେ ତା ସହିତ ଜୋର ଜବରଦସ୍ତ କରିଛି, ଯେଉଁଥିପାଇଁ ଲଭ ଜିହ୍ୱାଦର ସ୍ମେଲ୍ ଆସିଛି। ମୁଁ କହିଲି ନା, ଯେତେବେଳେ ସେମାନେ କଣ୍ଟାକ୍ଟରେ ଆସନ୍ତି, ତାଙ୍କର ପ୍ରେମ ବଢ଼ିଯାଏ। ସେତେବେଳେ ଯେତେବେଳେ ଗୋଟେ ଧର୍ମର ପୁଅ ଗୋଟେ ଧର୍ମର ଝିଅକୁ ହୁଏତ ଭଲ ନ ପାଇପାରେ, ଗୋଟେ ଧର୍ମର ଝିଅ ଗୋଟେ ଅନ୍ୟ ଧର୍ମର ପୁଅକୁ ଭଲ ନ ପାଇପାରେ। ସେ ଯେତେବେଳେ ସମୀର ବୋଲି ଭାବିକି ତାଙ୍କର ରିଲେସନ୍ ଆଗେଇ ଚାଲିଥିଲେ, ଆଉ ସମୀର ମନସୁର ଜାଣିବା ପରେ ତାର ରିଲେସନ୍ଟାକୁ ସେ ପଛଘୁଞ୍ଚା ଦେଇଛି। ଗୋଟେ କଥା ହେଉଛି, ଭଲ ପାଇବାଟା କ'ଣ ଧର୍ମ ଦେଖେ? ଭଲ ପାଇବାଟା ଧର୍ମ ଦେଖେନି। କିନ୍ତୁ ଏଠି ଗୋଟେ ଜିହାଦ ୱାର୍ଡ଼ ଯୋଡ଼ା ହେଉଛି। ସେ ଜିହାଦଟା ହେଉଛି ଗୋଟେ ଟ୍ରାପ୍ର ବାସ୍ନା। ଯେତେବେଳେ ଅନଲାଇନ୍ ଗେମ୍ରେ ଏମାନେ କଣ୍ଟାକ୍ଟରେ ଆସିଛନ୍ତି, ୟାଙ୍କର ପ୍ରେମକୁ ସେ ଜିନିଷଟା ଯାଇଛି। ସେ ପୁଅ ଓଡ଼ିଶା ଆସିଛି, ଦେଖା କରିଛି। 2022 ମାର୍ଚ୍ଚ ମସିହାରେ ସେ, 2022 ମସିହା ମାର୍ଚ୍ଚ ମାସରେ ସେ ପୁଅ ଆସିଥିଲା ଓଡ଼ିଶା। ଏମାନେ ରହିଛନ୍ତି। ରହିବା ପରେ ତାଙ୍କର ନିବିଡ଼ତା ଆସିଛି, ସେ ଭିଡ଼ିଓ କରିଥିବ, ସବୁକିଛି ଘଟିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେକେଣ୍ଡ ଦେଖା ହେଲା, ପୁଅ ଓଡ଼ିଶା ବାରମ୍ବାର ଆସୁଥିଲା ଝିଅକୁ ଦେଖା କରିବା ପାଇଁ। ଗୋଟେ କାଶ୍ମୀରର ପୁଅ, ବିହାରର ପୁଅ, କାଶ୍ମୀରରେ ଏଷ୍ଟାବ୍ଲିଶଡ, ସେ ଓଡ଼ିଶାର ଝିଅଟି କ'ଣ ଏମିତି ଲାଗିଛି ଯେ ଅଠାଟା ସେ ବାରମ୍ବାର ଆସୁଛି କଷ୍ଟ କରିକି। ଆସିକି ଦେଖା କରିବା ପରେ ସେ ଜାଣିପାରିଛି ଯେ ଇଏ ହେଲା ସମୀର ମନସୁର। ଜାଣିଲା ପରେ ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାର ପର୍ସନାଲ ନିଡ୍ ଅନୁସାରେ ସେ ପଛଘୁଞ୍ଚା ଦେଇଛି।
ସେ ମହିଳାଙ୍କର ରିପୋର୍ଟ ଆଧାରରେ ଆମେ ମହିଳା ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ଼ କରିଛୁ। କେସ୍ ରେଜିଷ୍ଟର୍ଡ଼ କରି ଭିକ୍ଟିମଙ୍କର ବୟାନ ରେକର୍ଡ଼ ହେଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାହେଇଛି। ସେ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ଯୁବକଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ଅଛି, ସେ ବାବଦରେ ଆମର ଏବେ କାମ ଚାଲିଛି। ଜଷ୍ଟ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଇନଭେଷ୍ଟିଗେସନ୍ ଯେତେ ଆଗକୁ ବଢ଼ିବ, ଆମେ ଆପଣଙ୍କୁ ଏ ବିଷୟରେ ଡିଟେଲ୍ ରହିବ।